ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ଓଡ଼ିଶା ରାଇଟ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରାଇଟ୍ସ ଚ୍ୟାନେଲକୁ। ଆଜି ମୋର ଗଳ୍ପର ଶୀର୍ଷକ ହେଉଛି ଭୁଲିଗଲୁ କି ମା ଋଣ। ସମୟର କ୍ଷୁରଧାରରେ ଲକ୍ଷ୍ମୀପ୍ରିୟା ଛିଡ଼ା ହୋଇ ଦେଖୁଛନ୍ତି ନିଜ ଅସଜଡ଼ା ଘରକୁ। ତାଙ୍କର ସେ ଛୋଟିଆ ଘର ଭାରି ଭୟଙ୍କର ଲାଗେ। ଯେଉଁ ଘରେ ଦିନେ ତାଙ୍କ କୋମଳ ଶିଶୁପୁତ୍ରର କାନ୍ଦିବା ସ୍ୱର ଶୁଭୁଥିଲା, ସେ ଘରେ ଆଜି ଶୁଭେ ରାତ୍ରିଚୋରଙ୍କ କର୍କଶ ସ୍ୱର। ଯେଉଁ କବାଟ ଧରି ତାଙ୍କ ପୁଅ ବିନୟ ଛିଡ଼ା ହେବା ଶିଖିଥିଲା, ସେ ଦାଣ୍ଡ କବାଟଟା ସୈତାନ ଭଳି ଛିଡ଼ା ହୋଇଥିଲା। ବିବାହର 10 ବର୍ଷ ପରେ ମା ହେବାର ସୁଯୋଗ ପାଇଥିଲେ ଲକ୍ଷ୍ମୀପ୍ରିୟା। ଲକ୍ଷେ ଶିବ ପୂଜି ପାଇଥିଲେ ସେ ବିନୟକୁ। ତାଙ୍କ ସ୍ୱାମୀ ଆଉ ସିଏ ପୁଅର ଲାଳନ ପାଳନରେ କୌଣସି ହେଳା କରିନଥିଲେ। ଭାରତର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ବୋଲି ତାକୁ ସୁଦୂର ଆମେରିକାକୁ ପଠେଇଲେ ପଢ଼ାଇବା ପାଇଁ। ୟା ଭିତରେ ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀଙ୍କର ଦେହାନ୍ତ ଘଟିଛି। ହେଲେ ଏଥିରେ ତିଳେ ମାତ୍ର ବିଚଳିତ ହୋଇନାହାନ୍ତି ଲକ୍ଷ୍ମୀପ୍ରିୟା କିମ୍ବା ପୁଅର ପାଠପଢ଼ା ବନ୍ଦ କରିନାହାନ୍ତି। ପର ଘରେ ବାସନ ମାଜି ମାସକୁ ମାସ ଟଙ୍କା ପଠାନ୍ତି ବିନୟ ପାଖକୁ। ଶେଷରେ ବିନୟ ମାଙ୍କ ଉଦ୍ୟମରେ ପାଠ ପଢ଼ି ଏକ ନାମକରା କମ୍ପାନୀରେ ଉଚ୍ଚପଦସ୍ଥ ଅଧିକାରୀ ଭାବେ ଅଧିଷ୍ଠିତ ହେଲା। ଏକଥା ଶୁଣିବା କ୍ଷଣି ଲକ୍ଷ୍ମୀପ୍ରିୟାଙ୍କ ପାଦ ତଳେ ଲାଗୁନଥାଏ। ସେ ସେତେବେଳକୁ ପୂରା ଦୁର୍ବଳ ହୋଇ ପଡ଼ିଥିଲେ ହେଁ ବଳପୂର୍ବକ ଦୌଡ଼ିଗଲେ ପାଖ ଶିବ ମନ୍ଦିରକୁ। ଗାଁରେ ସମସ୍ତଙ୍କୁ ବୁଲି ବୁଲି କହିଲେ, ମୋ ବିନୟ କୂଳରେ ଲାଗିଗଲା। ବିନୟ ପ୍ରଥମେ ନିତି ଫୋନରେ କଥା ହୁଏ ମାଆଙ୍କ ସହ। ତାଙ୍କ ସୁଖ ଦୁଃଖ ପଚାରି ବୁଝେ। ଧୀରେ ଧୀରେ ବିନୟର କଲ୍ ଆସିବା ବନ୍ଦ ହୋଇଗଲା। ଦିନେ ହଠାତ୍ ଫୋନ୍ କରି କହିଲା, ମା, ମୁଁ ଏଠି ଜଣେ ଆମେରିକୀୟ ଝିଅକୁ ବିବାହ କରିଛି। ତଥାପି ଲକ୍ଷ୍ମୀପ୍ରିୟା ସବୁ ମନ କଥା ମନ ଭିତରେ ରଖି କହିଲେ, ତୁ ଗାଁକୁ ଆସେ ବୋହୂକୁ ନେଇ। କିନ୍ତୁ ବିନୟ କହିଲା, ନା ମା, ସେ ଗାଁରେ ଚଳିପାରିବନି। ଗାଁର ପାଣି ପବନ ସହରଠାରୁ ଟିକେ ଅଲଗା ନୁହେଁ କି? ତ ସେ ଗାଁରେ ଆଡ଼ଜଷ୍ଟ କରିପାରିବନି। ବରଂ ଭଲ ହେବ ତୁ ଆମ ପାଖକୁ ପଳେଇ ଆସେ। ଲକ୍ଷ୍ମୀପ୍ରିୟା ବି ରାଜି ହେଲେ। କିନ୍ତୁ ତାପରେ ବିନୟ ନା ଫୋନ୍ କଲା ନା ଲକ୍ଷ୍ମୀପ୍ରିୟାଙ୍କୁ ଆମେରିକା ନେଲା। ଆସ୍ତେ ଆସ୍ତେ ଦୁର୍ବଳ ହୋଇ ପଡ଼ୁଥାନ୍ତି ସେ। ତାଙ୍କର ସବୁତକ ଶ୍ରମ ବିନୟ ଉଦ୍ଦେଶ୍ୟରେ ଯେହେତୁ ବ୍ୟୟ କରିଦେଇଥିଲେ ସେ। ଆଜି ସେ ଛିଡ଼ା ହୋଇଛନ୍ତି ଲୁହର ପ୍ରପାତ ଉପରେ, ବେଳାଭୂମିର ବାଲି ପରି ଅସରନ୍ତି କୋହକୁ ଛାତିରେ ଜାକି। ବିନୟ ଫୋନ୍ କରି ହାଲଚାଲ ପଚାରିବା ବି ବନ୍ଦ କରିଦେଇଛି। ସତରେ ସେ ପାଲଟି ଯାଇଛନ୍ତି ଏକ ଠିକଣା ବିହୀନ ଚିଠି। ସେ ସଳଖି ଚାଲିପାରୁନାହାନ୍ତି, ଆଉ କିଛି ବୁଝିପାରୁନାହାନ୍ତି। ଆଉ ବୁଝିଲା ବେଳକୁ ସମସ୍ତେ ସାଜିଛନ୍ତି ପଳାତକ। ଏମିତିକି ତାଙ୍କ ଜନ୍ମକଲା ପୁଅ ବି ସେଥିରୁ ବାଦ୍ ପଡ଼ିନି। ଶେଷରେ ସବୁ ନିସ୍ତେଜ ଆଉ ନୀରବ। ଆଖି ବୁଜିଦେଲେ ଲକ୍ଷ୍ମୀପ୍ରିୟା। ଏତେ ତ୍ୟାଗ ବଳିଦାନର ମାନେ କ'ଣ ଏଇଆ? ଶେଷ ମୁହୂର୍ତ୍ତରେ ପୁଅକୁ ଟିକେ ଦେଖିପାରିଲେନି ଏବଂ ତା'ର ସହାନୁଭୂତି ମଧ୍ୟ ଟିକେ ପାଇପାରିଲେନି। ଶେଷରେ ଏକ ଅଲିଭା ତାରା ହୋଇ ଆକାଶରେ ରହିଗଲେ।
ଦର୍ଶକ ବନ୍ଧୁ, ପ୍ରଭାସିନୀଙ୍କ ଦ୍ୱାରା ଲିଖିତ ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱରଚିତ କବିତା ବା ଗଳ୍ପ ଆମ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଆପଣମାନେ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଗଳ୍ପଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।